ନମସ୍କାର, ମୁଁ ନିରୁପମା ମିଶ୍ର ଆପଣ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ପ୍ରତିଲିପି ତରଫରୁ ସ୍ୱାଗତ ଜଣାଉଛି। ଆଜି ହେଉଛି ଜୁଲାଇ 1 ତାରିଖ 2021 ମସିହା। ଆଜିର ମୋ କାହାଣୀର ନାମ ହେଉଛି ଏକ ଭିନ୍ନ ଶୁଭକାମନା। କାହାଣୀଟି ସମ୍ପୂର୍ଣ୍ଣ ମୋର ନିଜସ୍ୱ। ଡାକବାଲା ଡାକ ଛାଡ଼ିଛି, କାଳନ୍ଦୀ ବାବୁ, ଆପଣଙ୍କର ଟେଲିଗ୍ରାମ। ଚାତକ ଯେପରି ଚାହିଁ ବସିଥାଏ ସେଇ ଅଦିନିଆ ବର୍ଷା ଟୋପାକୁ, କାଳନ୍ଦୀ ବାବୁ ଦୌଡ଼ି ଆସିଲେ। କିଏ ଦେଇଛି? ମୋ ରାମ? ହଁ ହଁ, ଆପଣଙ୍କ ରାମ। ମୋ ରାମ କ'ଣ ଲେଖିଛି ଟିକେ ପଢ଼ିଲ। କାଳନ୍ଦୀ ବାବୁଙ୍କ ପତ୍ନୀ କାଞ୍ଚନ ଦୌଡ଼ି ଆସି କହିଲେ। କାଳନ୍ଦୀ ବାବୁ କହିଲେ, ମଲା ରହୁନୁ ଟିକିଏ, ଇଂରାଜୀରେ ପେରା ଲେଖା, ପଢ଼ିବି କେମିତି? ପାଖରେ ଠିଆ ହୋଇଥିଲା ଟୁନା, ତାକୁ ଡାକି କହିଲେ, ଏଇଟି ଟୁନା, ଆଇଲୁ, ମାମୁଁ କ'ଣ ଲେଖିଛି ଟିକେ ପଢ଼ିଲୁ। ଟୁନା ଷଷ୍ଠ ଶ୍ରେଣୀର ଛାତ୍ର। ଷଷ୍ଠ ଶ୍ରେଣୀର ଛାତ୍ର ସିନା, କିନ୍ତୁ ସମ୍ପୂର୍ଣ୍ଣ ଗଧ। ଚିଠିଟି ତା ହାତରେ ମାନେ ମାଙ୍କଡ଼ ହାତରେ ଶାଳଗ୍ରାମ। ପଢ଼ା ଆରମ୍ଭ ହେଲା। ଡ ଟ ର ବ ନ। କ'ଣ କିରେ, ଡ ଟା ବା ଟ, ଭଲରେ ଟିକେ ପଢ଼ୁନୁ, ଆମେ ପେରା ମୂରୁଖ ଲୋକ। ତୁ ସିନା ପାଠ ସାଠ ପଢ଼ି ବୁଝୁଛୁ, ଆମେ ପେରା ବୁଝିପାରୁନୁ। ବଡ଼ ଜୋରରେ ଟୁନା କହିଲା, ହଁ ଯେ ଅଜା, ଆଗ ସିନା ମୁଁ ବୁଝିଲେ ତମକୁ ବୁଝେଇବି। ହଉ ହଉ, ଟିକେ ଚଞ୍ଚଳ ପଡ଼େ। ଟିକେ ସମୟ ଆଖିକୁ ତରାଟି ପୁଣି ଚିଠିଟିକୁ ନିରୀଖେଇ ପଢ଼ିଲା। ଆଖି ଛଳଛଳ କରି କହିଲା, ଆଇଲୁ, ସବୁ ସରିଗଲା, ମାମୁଁଙ୍କର ଝିଅଟେ ହେଇ। ବାସ୍, ଆରମ୍ଭ ହୋଇଗଲା କାନ୍ଦ ବୋବାଳି। ବିଜୁଳି ବେଗରେ ଗାଁ ସାରା ବ୍ୟାପିଗଲା ଏଇ ଖବର। ବନ୍ଧୁ ବାନ୍ଧବ ବାସ୍ 2 ଘଣ୍ଟା ଭିତରେ ଆସି ପହଞ୍ଚିଗଲେ କାଳନ୍ଦୀ ବାବୁଙ୍କ ଘରେ। ସେଠି ଚାଲିଲା ପୁଣି କାନ୍ଦ ବୋବାଳି। ତା ପରଦିନ ଆସି ପହଞ୍ଚିଗଲେ ବୋହୂର ପିତାମାତା, ଅର୍ଥାତ୍ ସମୁଦି ଏବଂ ସମୁଦୁଣୀ। ସେ ପୁଣି ସାଙ୍ଗରେ ଝିଅ ଜୋଇଁ, ସମୁଦି ସମୁଦୁଣୀ ସମସ୍ତଙ୍କ ପାଇଁ ଲୁଗାପଟା ଧରି। ଯେତେବେଳେ ସାମ୍ନାସାମ୍ନି ହେଲେ, ଆଉ କି ସମ୍ଭାଳି ହୁଏ ସେ ପରିସ୍ଥିତି? ଦି ସମୁଦି ମଧ୍ୟ ଆଉ ଲୁହକୁ ରୋକି ପାରିଲେନି। ସେ ଯାହା ହେଉ, ବହୁତ କଷ୍ଟରେ ନିଜକୁ ସମ୍ଭାଳି ସମସ୍ତେ ବାହାରି ପଡ଼ିଲେ ସମ୍ବଲପୁର। ତା ପରଦିନ ଭୋରୁ ଭୋରୁ କଲିଂ ବେଲ୍ ଶବ୍ଦରେ ରାମବାବୁଙ୍କ ନିଦ ଭାଙ୍ଗିଗଲା। କାନ୍ଥ ଘଣ୍ଟାକୁ ଚାହିଁଲେ, ଭୋର 4ଟା। ଏତେ ଭୋରୁ ପୁଣି କିଏ? ସହଧର୍ମିଣୀ ମଧ୍ୟ ଟିକେ ନିଦୁଆ ଆଖିରେ ଚାହିଁ ରହିଲେ। ଏତେ ଭୋରୁ କିଏ ଆସିଥିବେ? ମନରେ ଅସ୍ପଷ୍ଟ ପ୍ରଶ୍ନ ନେଇ ଧାଇଁଗଲେ କବାଟ ଆଡ଼କୁ। କବାଟ ଖୋଲି ଯାହା ଦେଖିଲେ, ତାଙ୍କ ଆଖିକୁ ବିଶ୍ୱାସ ହେଲାନି। ରାମବାବୁଙ୍କ ଖୁସିର ଠିକଣା ନଥିଲା। ବାପା ମା, ଶାଶୁ ଶ୍ୱଶୁର ସମସ୍ତେ ପୁଣି ଏକା ସାଙ୍ଗରେ, ସମସ୍ତଙ୍କ ହାତରେ ଗୋଟିଏ ଗୋଟିଏ ଗଣ୍ଠିଲି। ରାମବାବୁଙ୍କ ଆଖି ଖୁସିରେ ଭିଜିଗଲା। ସମସ୍ତଙ୍କୁ ପ୍ରଣାମ କଲେ। ବାପା, ଏସବୁ କ'ଣ ପାଇଁ? ହଇରାଣ ହେଇ ଏସବୁ କରିବା କ'ଣ ଦରକାର ଥିଲା ଯେ? ଟିକେ ରାଗିକି ରାମବାବୁ କହିଲେ। ପୁଅର ମୁଣ୍ଡରେ ହାତ ରଖି କାଳନ୍ଦୀ ବାବୁ କହିଲେ, ଯାହା ହବାର ଥିଲା ତ ହେଲା, ଆମ ହାତରେ କ'ଣ ବା ଅଛି? ଯିଏ ଦେଲା ସିଏ ନେଲା। ହଉ, ତୁ ଆଉ ମନ ଊଣା କରେନା। ରାମବାବୁ ଟିକେ ଅବାକ ହୋଇ ଚାହିଁ ରହିଲେ। ବାପା, କ'ଣ ହେଲା? ଏମିତି କ'ଣ ପାଇଁ କହୁଛ? ଏତିକି କହୁ କହୁ ମା କାଞ୍ଚନ ଆଉ ସମ୍ଭାଳି ନପାରି ପୁଅକୁ ଧରି ଗର୍ଜନ କଲେ। ଗର୍ଜନରେ ସାତ ଘର କମ୍ପିଲା। ତାଙ୍କୁ ଦେଖି ରାମବାବୁ ପଚାରିଲେ, ବୋଉ, କ'ଣ ହେଲା? ଏମିତି କାନ୍ଦୁଛୁ କ'ଣ ପାଇଁ? ଏ ପ୍ରଶ୍ନ ଶୁଣି ଶାଶୁ ଶ୍ୱଶୁର ମଧ୍ୟ ଭୋ ଭୋ ହେଇ କାନ୍ଦିଲେ। ଏସବୁ ଦେଖି ରାମବାବୁଙ୍କ ସହଧର୍ମିଣୀ ମଧ୍ୟ ମୂକ ପାଲଟି ଯାଇଥିଲେ ଯେ ହେଉଛି କ'ଣ? ହଠାତ୍ ଗୋଟେ କୁଆଁ କୁଆଁ ଶବ୍ଦ ଶୁଭିଲା। ରାମବାବୁ କହିଲେ, ବୋଉଲୋ, ତୁ ଏଡ଼େ ଜୋରରେ ଗର୍ଜନ କଲୁ ଯେ ମୋ ଝିଅ ଉଠିଗଲା, ବୁଝିଲୁ? ଏ ଘଣ୍ଟେ ହବ ଶୋଇଥିଲା ପରା। ମଲା, କ'ଣ କହିଲୁ? ତୋ ଝିଅ ବଞ୍ଚିଛି? ହଁ, ମୋ ଝିଅ ବଞ୍ଚିଛି ଆଉ ସୁସ୍ଥ ବି ଅଛି, କାହିଁ କ'ଣ ହେଲା କି ବୋଲି ରାମବାବୁ ଆଶ୍ଚର୍ଯ୍ୟ ହୋଇ ପଚାରିଲେ। ହଠାତ୍ କୁଆଁ କୁଆଁ ଶବ୍ଦରେ ଚମକି ପଡ଼ିଲେ କାଳନ୍ଦୀ ବାବୁ, କାଞ୍ଚନ ଦେବୀ ଏବଂ ତାଙ୍କ ସମୁଦି ସମୁଦୁଣୀ। ଖୁସିରେ ଦୌଡ଼ିଗଲେ କୋଠରୀ ଭିତରକୁ। କାନ୍ଦରେ ଫାଟୁଥିଲା ଚାରି କାନ୍ଥ। କୋଳରେ ଧରି କେତେ ଯେ ଗେଲ ସମସ୍ତଙ୍କ ପହର ସମସ୍ତ। ଖୁସିର ଲୁହରେ ଭିଜିଗଲା ସମସ୍ତଙ୍କ ଆଖି। କାଳନ୍ଦୀ ବାବୁ ଆରମ୍ଭ କଲେ, କୁଳାଙ୍ଗାର କହିଲା କ'ଣ ନା ଝିଅଟିଏ ଜନ୍ମ ହେଇ ମରିଗଲା, ପାଠ ପଢ଼ୁଛି ପୁଣି ଷଷ୍ଠରେ। କହିଲା ଡଟର ବର୍ନ ଅନ କ'ଣ ଗୋଟେ ଡେଥ ଗୋଟେ। ରାମବାବୁ ହସିଲେ, କହିଲେ, ବାପା, ସେଇଟା daughter born on death, death ନୁହେଁ। ସେ ଛୋଟ ପିଲା ପରା, ଭୁଲରେ କ'ଣ ଗୋଟେ ପଢ଼ି ଦେଇଥିବ ଆଉ। ମଲା, ଭୁଲ ବୋଲି କ'ଣ ମୋ ବଞ୍ଚିଥିବା ପିଲାଟାକୁ ମାରିଦେବ? ଯାଇକି ତା କଥା ବୁଝିବି। ରାମବାବୁ ଏବଂ ତାଙ୍କ ପତ୍ନୀ ମୁଚୁକୁନ୍ଦିଆ ହସ ଦେଉଥାନ୍ତି। କାଳନ୍ଦୀ ବାବୁ କହିଲେ, ବୁଝିଲୁ ରାମ, ତୋ ଝିଅ ମରଣକୁ ଜିଣିଛି, ତା ନାଁ ହେଲା ଆଜିଠୁ ଅମରୀ। ନାତୁଣୀର ଆଗମନରେ ପୁଅ ବୋହୂକୁ ଅନେକ ଅନେକ ଆଶୀର୍ବାଦ ସ୍ୱରୂପ ଶୁଭକାମନା ଜଣାଉଥାନ୍ତି। ବାରମ୍ବାର ପୁଣି ପୂର୍ବ କଥା ମନେ ପକେଇ ପକେଇ ହସି ଗଡ଼ି ଯାଉଥାନ୍ତି ସମସ୍ତେ। ଏହିପରି ଆହୁରି ଅନେକ ଗୁଡ଼ିଏ କାହାଣୀ ପ୍ରତିଲିପିରେ ଶୁଣନ୍ତୁ। ରହିଲି, ନମସ୍କାର।